ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଟିମ୍ର ଶାନଦାର ପ୍ରଦର୍ଶନ। ଶେଷ ପୁଲ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ପରାସ୍ତ କଲା ଭାରତୀୟ ମହିଳା ହକି ଟିମ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ପରେ ଭାରତୀୟ ମହିଳା ହକି ଟିମ୍ର କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ ହୋଇଛି। ସନ୍ଧ୍ୟାରେ ଗ୍ରେଟ୍ ବ୍ରିଟେନ୍ ଓ ଆୟାରଲାଣ୍ଡ ମ୍ୟାଚ୍ରେ ଆୟାରଲାଣ୍ଡ ପରାସ୍ତ ହେଲେ କିମ୍ବା ସେହି ମ୍ୟାଚ୍ ଡ୍ର ରହିଲେ ଭାରତ କ୍ୱାର୍ଟର ଫାଇନାଲ ଯିବା ପକ୍କା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଲିମ୍ପିକ୍ର ଶେଷ ପୁଲ୍ ମ୍ୟାଚ୍ରେ ଭାରତୀୟ ଖେଳାଳି ବନ୍ଦନା କଟାରିଆ ହ୍ୟାଟ୍ରିକ୍ ଗୋଲ୍ କରିଛନ୍ତି। ମହିଳା ଭାରତୀୟ ଖେଳାଳି ହିସାବରେ କୌଣସି ଖେଳାଳି ଅଲିମ୍ପିକ୍ସରେ ହ୍ୟାଟ୍ରିକ୍ ଗୋଲ୍ ଦେବାରେ ବନ୍ଦନା ପ୍ରଥମ ଖେଳାଳି ଭାବେ ଇତିହାସ ରଚିଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ଖେଳାଳି ଅଲିମ୍ପିକ୍ରେ ହ୍ୟାଟ୍ରିକ୍ ଗୋଲ୍ ଦେଇନାହାନ୍ତି। ତେବେ ଟୋକିଓ ଅଲିମ୍ପିକ୍ରେ ମହିଳା ହକି ଟିମ୍ର ଶାନଦାର ପ୍ରଦର୍ଶନ। ଶେଷ ପୁଲ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ପରାସ୍ତ କଲା ଭାରତୀୟ ମହିଳା ହକି ଟିମ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ପରେ ଭାରତୀୟ ମହିଳା ହକି ଟିମ୍ର କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ ହୋଇଛି। ତେବେ ସନ୍ଧ୍ୟାରେ ଗ୍ରେଟ୍ ବ୍ରିଟେନ୍ ଓ ଆୟାରଲାଣ୍ଡ ମ୍ୟାଚ୍ରେ ଆୟାରଲାଣ୍ଡ ପରାସ୍ତ ହେଲେ କିମ୍ବା ସେହି ମ୍ୟାଚ୍ ଡ୍ର ରହିଲେ ଭାରତ କ୍ୱାର୍ଟର ଫାଇନାଲ ଯିବା ପକ୍କା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଲିମ୍ପିକ୍ର ଶେଷ ପୁଲ୍ ମ୍ୟାଚ୍ରେ ଭାରତୀୟ ଖେଳାଳି ବନ୍ଦନା କଟାରିଆ ହ୍ୟାଟ୍ରିକ୍ ଗୋଲ୍ କରିଛନ୍ତି। ମହିଳା ଭାରତୀୟ ଖେଳାଳି ହିସାବରେ କୌଣସି ଖେଳାଳି ଅଲିମ୍ପିକ୍ସରେ ହ୍ୟାଟ୍ରିକ୍ ଗୋଲ୍ ଦେବାରେ ବନ୍ଦନା ପ୍ରଥମ ଖେଳାଳି ଭାବେ ଇତିହାସ ରଚିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ, ମହିଳା ହକି ଟିମ୍ର ଶାନଦାର ପ୍ରଦର୍ଶନ, ଯେଉଁ ପୁଲ୍ ମ୍ୟାଚ୍, ଶେଷ ପୁଲ୍ ମ୍ୟାଚ୍ରେ ଶାନଦାର ବିଜୟ କରିଛି ଏବଂ ଆଗକୁ କେମିତି ପଦକ ଆଶାକୁ ଦେଖୁଛନ୍ତି ଏବଂ ଆଗକୁ ପ୍ରଦର୍ଶନ କେମିତି ଦେଖିବେ?
ନିଶ୍ଚିତ ଭାବେ ଶକ୍ତି, ଆଜି ନବମ ଦିନ ଅଲିମ୍ପିକରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆପଣ ଦେଖିଥିବେ ଆରମ୍ଭରୁ ଯେଉଁଭଳି ଭାବେ ଅନେକ ଖେଳାଳି ଆଜି ନିରାଶ କରିଥିଲେ, କିନ୍ତୁ ଆଜି ମହିଳା ହକି ଟିମ୍ ଯେଉଁଭଳି ଭାବେ କମବ୍ୟାକ୍ କରିଛି ଆଉ ଏତେ ଚମତ୍କାର ପ୍ରଦର୍ଶନ କରିଛି ଆଉ ସାଉଥ ଆଫ୍ରିକାକୁ 4-3 ଗୋଲରେ ପରାସ୍ତ କରିଛି ମହିଳା ଭାରତୀୟ ହକି ଟିମ୍, ଆଉ କ୍ୱାର୍ଟର ଫାଇନାଲ ଯିବାର ଯୋଉ ରାସ୍ତା ନିଶ୍ଚିତ ଭାବେ ଉଜ୍ଜୀବିତ ହେଇ ରହିଛି। ଯଦି ସନ୍ଧ୍ୟାରେ ଆଜି ସନ୍ଧ୍ୟାବେଳେ 5ଟା ପରେ ଆଜି ଗ୍ରେଟ୍ ବ୍ରିଟେନ ଆଉ ଆୟାରଲାଣ୍ଡ ମଧ୍ୟରେ ଶେଷ କ୍ୱାର୍ଟର ଲିଗ୍ ବା ଶେଷ ପୁଲ୍ ମ୍ୟାଚର ଶେଷ ମ୍ୟାଚ୍ ଖେଳାଯିବ ଏବଂ ଏହି ମ୍ୟାଚରେ ଯଦି ଆୟାରଲାଣ୍ଡ ହାରୁଛି କିମ୍ବା ଡ୍ର ରହୁଛି, ତାହେଲେ ଯାଇକି ସିଧାସଳଖ ଭାରତୀୟ ମହିଳା ହକି ଟିମ୍ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିପାରିବ। ଯଦି ଏହି ମ୍ୟାଚରେ ଆୟାରଲାଣ୍ଡ ଜିତି ଯାଉଛି, ତାହେଲେ ଭାରତ କ୍ୱାର୍ଟର ଫାଇନାଲ ଯିବା ପାଇଁ କଷ୍ଟସାଧ୍ୟ ହବ। କାହିଁକିନା ଯଦି ଆମେ କହିବା, ଆୟାରଲାଣ୍ଡ ପୂର୍ବରୁ ଯୋଉ ଗୋଟେ ମ୍ୟାଚ୍ ଜିତିଛି ଆଉ ଅନ୍ୟ ଟିମ୍ ସହିତ ଯୋଉ ମ୍ୟାଚ୍ ଖେଳିଛି, ସେ ସବୁରେ ଯଦି କହିବା ଆୟାରଲାଣ୍ଡର ଗୋଲ ବ୍ୟବଧାନ ଭଲ ରହିଛି ଭାରତ ଅପେକ୍ଷା। ତ ଏଇ ହିସାବରେ ଭାରତ ନିଶ୍ଚିତ ଭାବେ ଚାହିଁବ ଯେ ସନ୍ଧ୍ୟାବେଳେ ଯୋଉ ମ୍ୟାଚ୍ ରହିଛି ଆୟାରଲାଣ୍ଡ ଆଉ ଗ୍ରେଟ୍ ବ୍ରିଟେନ ମଧ୍ୟରେ, ସେଇ ମ୍ୟାଚରେ ଆୟାରଲାଣ୍ଡ ପରାସ୍ତ ହଉ। ନିଶ୍ଚିତ ଭାବେ ପରାସ୍ତ ଯଦି ନ ହଉଛି, ତାହେଲେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିପାରିବ। ନିଶ୍ଚିତ ଭାବେ ଆଜି ଆଉ ଗୋଟେ ବଡ ଖବର ଯେ ଇତିହାସ ରଚିଛନ୍ତି ଭାରତୀୟ ମହିଳା ହକି ଟିମର ଷ୍ଟାର ଖେଳାଳି ବନ୍ଦନା କାଟାରିଆ। ସେ ଆଜି ହ୍ୟାଟ୍ରିକ୍ ଗୋଲ ଦେଇଛନ୍ତି। ଏହା ପୂର୍ବରୁ ଅଲିମ୍ପିକରେ କୌଣସି ଖେଳାଳି ହ୍ୟାଟ୍ରିକ୍ ଅର୍ଜନ କରିନାହାନ୍ତି। ଭାରତୀୟ ମହିଳା ଖେଳାଳି କଥା ଯଦି କହିବା ତ ପ୍ରଥମ ଥର ପାଇଁ ଅଲିମ୍ପିକରେ କୌଣସି ଭାରତୀୟ ମହିଳା ହକି ଖେଳାଳି ହ୍ୟାଟ୍ରିକ୍ ଗୋଲ ଅର୍ଜନ କରିବା ଇଏ ଗୋଟେ ବଡ କଥା ଆଉ ଇଏ ଇତିହାସ ରଚିଛନ୍ତି ବନ୍ଦନା କାଟାରିଆ। ତ ଇଏ ତାଙ୍କ ପ୍ରଦର୍ଶନ ପାଇଁ, ତାଙ୍କର ଭୂମିକା ପାଇଁ ଆଜି ଭାରତୀୟ ମହିଳା ହକି ଟିମ୍ ଜିତିଛି ଦକ୍ଷିଣ ଆଫ୍ରିକା ଭଳି ଜଣେ କମଜୋର ଟିମ୍ ବା ଜଣେ ୱିକ୍ ଟିମ୍ ଠାରୁ। କିନ୍ତୁ ତଥାପି ଦକ୍ଷିଣ ଆଫ୍ରିକା ଟିମ୍ରେ ଯେଉଁ ଭାବେ ପ୍ରଦର୍ଶନ ରହିଛି ଶେଷ ଲିଗ୍, ଶେଷ ପୁଲ୍ ମ୍ୟାଚର ଶେଷ ମ୍ୟାଚରେ, ଏ ନିଶ୍ଚିତ ଭାବେ ପ୍ରଶଂସାର ନିଶ୍ଚିତ ଭାବେ ପାତ୍ର। ମୁଁ ଯଦି କହିବି, ଦକ୍ଷିଣ ଆଫ୍ରିକା ଖେଳାଳିମାନେ ସେମାନେ ଯେଉଁଭଳି ଭାବେ ଭାରତୀୟ ଖେଳାଳିମାନଙ୍କୁ ଆଟାକ୍ କରୁଥିଲେ, ଯେଉଁଭଳି ଭାବେ କମବ୍ୟାକ୍ କରିଥିଲେ, ନିଶ୍ଚିତ ଭାବେ ଭାରତୀୟ ଟିମ୍ ଜିତିଛି, କିନ୍ତୁ ଦକ୍ଷିଣ ଆଫ୍ରିକା ଭଳି ଟିମ୍
ନିଶ୍ଚିତ ଭାବରେ ଶାନଦାର ବିଜୟ ଲାଭ କରିଛି ଭାରତୀୟ ମହିଳା ହକି ଟିମ୍ ଏବଂ କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ଅଧିକ ସୂଚନା ଦେଉଥିଲେ।